ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭେଜିଟେବୁଲ୍ ପଲଉ ବନେଇ ଶିଖେଇବି। ଚାଲନ୍ତୁ ଦେଖିନେବା। ପଲଉ ବନେଇବା ପାଇଁ ଫାଷ୍ଟ ମୁଁ ଏଠି ଗୋଟେ କପ୍ ବାସୁମତୀ ରାଇସ୍ ନେଇଛି। ଆମେ ଚାଉଳକୁ ଭଲସେ ପାଣିରେ ଧୋଇକି ସଫା କରିନେବା। ଚାଉଳକୁ ଭଲସେ ଏଠି ମୁଁ ସଫା କରିସାରିଲିଣି। ଏବେ ସେଥିରେ ଆଉ କିଛି ପାଣି ଦେଇ ତାକୁ ଆମେ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବା। ନେକ୍ସଟ ମୁଁ ଏଠି କିଛି ସୋୟାବିନ୍କୁ ନେଇଛି, ଏଇଟା ଅପସନାଲ୍ ଅଛି। ଏଥିରେ ମୁଁ କିଛି ଗରମ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ରଖିଦେବି। 5 ମିନିଟ୍ ପରେ ମୁଁ ସୋୟାବିନ୍କୁ ପାଣିରୁ ଭଲସେ ଚିପୁଡ଼ିକି କାଢ଼ି ନେବି। ଏଠି ମୁଁ ସୋୟାବିନ୍କୁ ଭଲସେ ଚିପୁଡ଼ିକି କାଢ଼ି ନେଇଛି। ଏବେ ନେକ୍ସଟ ମୁଁ ଗୋଟେ ପ୍ୟାନ୍ ବସେଇ ନେଉଛି। ସେଥିରେ ମୁଁ 2 ଚାମଚ ଘିଅ ଦେଇଦେବି ଆଉ 2 ଚାମଚ ତେଲ ଦେଇଦେବି। ଆପଣ ଚାହିଁଲେ ଖାଲି ଘିଅ ବି ୟୁଜ୍ କରିପାରିବେ। ହାଲକା ଘିଅ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ କିଛି କାଜୁକୁ ଦେଇଦେଉଛି। ଏଠି ମୁଁ 8-10ଟି କାଜୁକୁ ଏମିତି ଫାଳ କରିକି ନେଇଯାଇଛି। କାଜୁ ସାଙ୍ଗରେ ଏବେ ମୁଁ ବାକି ସବୁ ଡ୍ରାଏ ମସଲା ଦେଇଦେବି। ଏଠି ମୁଁ 1 ଟି ସ୍ପୁନ୍ ଜିରା, 7-8ଟି ଗୋଲମରିଚ, 3ଟି ଲବଙ୍ଗ, ଗୋଟେ ଚକ୍ରଫୁଲ, 3ଟି ଗୁଜୁରାତି, 2ଟି ତେଜପତ୍ର, ଗୋଟେ ଅଳେଇଚ, ଗୋଟେ କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ଆଉ 2ଟି ଡାଲଚିନି ନେଇଛି। ଏସବୁକୁ ଆମେ ପକାଇଦେବା ଆଉ ତାକୁ କିଛି ସମୟ ଭାଜି ନେବା। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି, ତାକୁ ଦେଇଦେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଆମର ଭଲସେ ଭାଜି ହେଇଗଲାଣି। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣକୁ ଏମିତି ଛେଚିକି ନେଇଛି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ନେଇପାରିବେ। ଅଦା ରସୁଣକୁ ଆମେ ଟିକେ ଭଲସେ ଭାଜି ନେବା, ଯେମିତି ତାର ଟିକେ କଞ୍ଚା ସ୍ମେଲ୍ ପଳେଇବ। ଏବେ ନେକ୍ସଟ ଆମେ ସବୁତକ ପରିବାକୁ ଦେଇଦେବା। ଏଠି ମୁଁ 2ଟି ଛୋଟ ଆଳୁକୁ ଏମିତି କାଟି ରଖିଛି, କିଛି ଫୁଲକୋବିକୁ ଏମିତି କାଟି ରଖିଛି, ଗୋଟେ ଛୋଟ ଗାଜରକୁ ଏମିତି କାଟି ରଖିଛି, କିଛି ବିନ୍ସକୁ ଏମିତି କାଟି ରଖିଛି। ଏସବୁକୁ ଆମେ ଏଥିରେ ଦେଇଦେବା। ଆଉ ତାକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ମସରୁମ୍ ବି ଆଡ଼୍ କରିପାରିବେ, ଚାହିଁଲେ ଏଥିରେ ପନିର ବି ଆଡ଼୍ କରିପାରିବେ। ଏବେ ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ତାକୁ ଆଡ଼୍ କରିଦେଉଛି ଆଉ ମିଶାଇ ଦେଉଛି। ଆଉ ଲାଷ୍ଟ ଆମେ ଯେଉଁ ସୋୟାବିନ୍କୁ ଚିପୁଡ଼ିକି ରଖିଥିଲେ ତାକୁ ଦେଇଦେବା। ସବୁକୁ ଭଲସେ ଭାଜି ନେବା। ଏବେ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ହାଇରେ ରଖି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି କଭର୍ କରି କରି। ଏଠି ପ୍ରାୟ 3ରୁ 4 ମିନିଟ୍ ହେଇଗଲାଣି। ସବୁ ଜିନିଷ ତେଲରେ ଭଲସେ ଭାଜି ବି ହେଇଗଲାଣି। ନେକ୍ସଟ ଆମେ ଏଇ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ସେ ଚାଉଳକୁ ପାଣିରୁ ଛାଣିକି ଭଲସେ କାଢ଼ିକି ପକାଇଦେବା। ଦେଖନ୍ତୁ, ଏସବୁ ଚାଉଳକୁ ମୁଁ ଏଥିରେ ଦେଇଦେବି।
ଆଉ ତାକୁ 1 ମିନିଟ୍ ଯାଏଁ ଭାଜି ନେବି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଏଠି ମୁଁ 1 କପ୍ ବା 250 ଗ୍ରାମ ଚାଉଳ ନେଇଥିଲି। ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ 2 କପ୍ ପାଣି ଏଥିରେ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ଏବେ ଆମେ ଲିଡ଼୍କୁ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ତାକୁ ଗୋଟେ ବଏଲ୍ ଆସିବା ପାଇଁ ଦେବା। ଦେଖନ୍ତୁ, ଏଠି ମୋର ଗୋଟେ ବଏଲ୍ ଆସିଗଲାଣି। ଏବେ ମୁଁ ଲିଡ଼୍ ଓପନ୍ କରିକି ତାକୁ ଭଲସେ ମିକ୍ସ କରିନେବି। ଏବେ ଆମେ ତାକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ରାଇସ୍କୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ତାକୁ ମିକ୍ସ କରିକି ଦେଖିପାରିବେ। ଏଠି ପ୍ରାୟ ଆମର 10ରୁ 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚାଉଳ ବି ପ୍ରାୟ ହେଇ ଆସିଲାଣି, ତଥାପି ଏଥିରେ କିଛି ମଏଶ୍ଚର ବାକି ଅଛି। ମୁଁ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବି। ଆଉ 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପଲଉ ପୁରା ରେଡ଼ି ହେଇଯାଇଛି। ଯଦି ଆପଣଙ୍କର ରାଇସ୍ଟି ଭଲସେ ସିଝି ନଥିବ, ତାହେଲେ ଆପଣ ଚାହିଁଲେ କିଛି ସମୟ ପୁଣି କଭର୍ କରିକି ତାକୁ କୁକ୍ କରିପାରିବେ। ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ପଲଉ। ଆପଣ ଥରେ ନିଜେ ଟ୍ରାଏ କରି ଦେଖନ୍ତୁ। ଏହିପରି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।